ଏଗା କି ହେଲା ଏ? ଏ ଭଗବାନ!
କି ହେଲା ପୃଥିବୀଟା?
ପ୍ରଭୁ।
ସତ ହେଲା ମାଳିକା ବଚନ। ତାଣ୍ଡବ ରଚିଲା ଭୟଙ୍କର ଘୂର୍ଣ୍ଣିଝଡ଼। ଏମିତି ଘୂର୍ଣ୍ଣିଝଡ଼ ଯାହାକି ଆଜି ଯାଏ କେହି ଦେଖିନଥିବେ। ଆକାଶରେ ଉଡ଼ିଲା ପାସେଞ୍ଜର ଭର୍ତ୍ତି ଅଟୋ। ଗୋଟେ ଘଣ୍ଟାରେ ପୋଖରୀର ପାଣି ଶୁଖାଇ ଦେଲା ଘୂର୍ଣ୍ଣିଝଡ଼। 600 ବର୍ଷ ତଳର ମାଳିକା କ'ଣ ସତ ହେଉଛି କି? ବର୍ତ୍ତମାନ ସ୍ଥିତି ସୂଚାଇ ଦେଉଛି କିଛି ଗୋଟେ ବଡ଼ ସଙ୍କଟ ଆସିବାକୁ ଯାଉଛି, ଯାହାକି କେବଳ ବିଶ୍ୱ ପାଇଁ ନୁହେଁ, ଦେଶ ପାଇଁ, ଏମିତିକି ଆମ ରାଜ୍ୟ ଓଡ଼ିଶା ପାଇଁ ବିପଦ ଆଣିବ। ଗୋଟେ ପରେ ଗୋଟେ ବିପଦରେ ଛନ୍ଦି ହୋଇଯାଉଛି ଓଡ଼ିଶା। ତ୍ରାହି ତ୍ରାହି ଡାକିଲେଣି ଲୋକେ। ପୋକ ମାଛି ଭଳି ଲୋକଙ୍କ ଜୀବନ ଚାଲିଯାଉଛି। ଘୋଟି ଆସିବ କି କଳା ଅନ୍ଧାର? ଯେଉଁଭଳି ବର୍ତ୍ତମାନ ଓଡ଼ିଶାରେ ଗୋଟେ ପରେ ଗୋଟେ ବିପର୍ଯ୍ୟୟ ଘଟି ଚାଲିଛି, ଲାଗୁଛି ଯେମିତି ସବୁ କିଛି ଛାରଖାର ହୋଇଯିବ, ଆଉ କେହି ବଞ୍ଚିବେନି, ଲିଭିଯିବ ଚିହ୍ନବର୍ଣ୍ଣ। ପୁଣି 22 ପାହାଚେ ଖେଳିବ ମୀନ, 7 ରାତି 7 ଦିନ ଅନ୍ଧାର ହେଇଯିବ। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଏବେ ଲୋକଙ୍କ ମନରେ ଡର ସୃଷ୍ଟି ହୋଇଛି।
ନା ପଣସ ଗଛ ପୁରା ଉଡେଇ ଦେଇଛି।
କାରଣ ଗତ ରବିବାର ଓଡ଼ିଶାରେ ଘଟିଥିବା ସେ ଘୂର୍ଣ୍ଣିଝଡ଼କୁ କେହି ବି ଭୁଲି ପାରୁନାହାନ୍ତି, ଯାହାକି ଆମେରିକା ଭଳି ଘୂର୍ଣ୍ଣିଝଡ଼ ଓଡ଼ିଶାରେ ସୃଷ୍ଟି ହୋଇଥିଲା। 250 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। ଆଉ ସେ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଅଧିକାଂଶ ଅଞ୍ଚଳର ଚିହ୍ନ ବର୍ଣ୍ଣ ହଜାଇ ଦେଇଛି। 100 ଫୁଟ ଉପରେ ଉଡ଼ିଛନ୍ତି ମଣିଷ, ଆଉ ଉଡ଼ିଛି ଚାଳ ଛପର। ଏମିତି ଘୂର୍ଣ୍ଣିଝଡ଼ ବାପା ଅଜା ଅମଳରୁ କେହି କେବେ ଦେଖିନଥିବେ। ଏତେ ଭୟଙ୍କର, ଏତେ ବିଶାଳକାୟ। କୋଉଠି ଥିଲା କେଜାଣି, ହଠାତ୍ ଆଁ କରି ମାଡ଼ି ଆସିଲା। ଯାହାକୁ ସାମ୍ନାରେ ପାଇଲା ଗିଳି ପକାଇଲା। ପଶୁ ପକ୍ଷୀ, ଜୀବଜନ୍ତୁ, ମଣିଷ, ଗାଡ଼ି ଘୋଡ଼ା ସବୁ କିଛି ଠୋକିଦେଲା। 100 ଫୁଟ ଉପରେ ଉଡ଼ିଲେ ମଣିଷ, ଘିରି ଘିରି ହୋଇ ବୁଲିଲା ଯାତ୍ରୀବାହୀ ଅଟୋ। ଘର ଦ୍ୱାର ସବୁ କିଛି ମାଟିରେ ମିଶିଗଲା। ଆକାଶରୁ ଖସିଲା ବିରାଟକାୟ କୁଆପଥର। କୁଆପଥର ମାଡ଼ରେ ଲହୁ ଲୁହାଣ ହୋଇଗଲେ ଲୋକ। ଅବଶ୍ୟ ବନ୍ଧୁ, ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଆଉ ଶକ୍ତିଶାଳୀ ଥିଲା ଯେ ଘଣ୍ଟାଏ ଭିତରେ ବିରାଟ ବଡ଼ ପୋଖରୀର ପାଣି ଦେଖୁ ଦେଖୁ ଶୁଖାଇଦେଲା। ପାଣି ଭିତରେ ଥିବା ସବୁ ପଙ୍କ କାଢି ଉପରକୁ ଫିଙ୍ଗିଦେଲା। କୋଉଠି ଅଟୋ ଉଡ଼ିଲା ତ କୋଉଠି ବାଇକ୍। ଆଉ ଦେଖୁ ଦେଖୁ ଦୁଲଦାଲ ହୋଇ ପଡ଼ିଆ ଉପରେ ଖସି ପଡ଼ିଲା ମେଞ୍ଚା ମେଞ୍ଚା ବାଇକ୍। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ଭଙ୍ଗା ଜିନିଷପତ୍ର। ଏପଟେ ଚେତା ଶୂନ୍ୟ ହୋଇ ରାସ୍ତାରେ ଗଡୁଥିଲା ମଣିଷ। ଘୂର୍ଣ୍ଣିଝଡ଼ର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଡରରେ ଥରିଲେ ଲୋକେ। ହଠାତ୍ ଓଡ଼ିଶାରେ ଏତେ ସବୁ ଘଟିଯିବ ବୋଲି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏତେ ଭୟାନକ ଦୃଶ୍ୟ କେହି ବୋଧେ ଆଗରୁ କେବେ ଦେଖିନଥିବେ।
ଏଗା କି ହେଲା ଏ? ଏ ଭଗବାନ!
କି ହେଲା ପୃଥିବୀଟା?
ପ୍ରଭୁ।
କିନ୍ତୁ ଏମିତି କିଛି ଘଟିବ ବୋଲି 600 ବର୍ଷ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜାଇଫୁଲ ମାଳିକାରେ ଲେଖାଯାଇଥିଲା, ଯାହାକି ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। କୋଉଠି ଯୁଦ୍ଧର ବିଭୀଷିକା, ପୁଣି କୋଉଠି ତାଣ୍ଡବ ରଚିବ ପ୍ରକୃତି। ବାତ୍ୟା, ବନ୍ୟା, ଭୂମିକମ୍ପ, ଭୂସ୍ଖଳନ, ମରୁଡ଼ି, ଆଉ ଏବେ ଏହି କାଳ ବୈଶାଖୀ ଓଡ଼ିଶା ପାଇଁ କାଳ ସାଜିଛି। Bureau report, Odisha Bhaskar.